ତିନିଦିନିଆ ଇଣ୍ଡୋନେସିଆ ଗସ୍ତ ପରେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଲବର୍ଣ୍ଣରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜିଠାରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଗସ୍ତ କାଳରେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଏବଂ ବିଶେଷ କରି ୟୁରାନିୟମ ଓ କ୍ରିଟିକାଲ ମିନେରାଲ୍ସ ଯୋଗାଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସମ୍ଭାବନା ରହିଛି। ତିନିଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ସହିତ ଗଭର୍ଣ୍ଣର ଜେନେରାଲ ସାମ୍ ମୋଷ୍ଟିନଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦୁଇ ଦେଶର ପ୍ରମୁଖ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ସମ୍ବୋଧିତ କରିବେ। ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି ମେଲବର୍ଣ୍ଣରେ ପ୍ରସିଦ୍ଧ ମାର୍ଭେଲ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ। ମେଗା ସମାବେଶରେ 20,000ରୁ ଅଧିକ ପ୍ରବାସୀ ଭାରତୀୟ ସାମିଲ ହେବା ସମ୍ଭାବନା ମଧ୍ୟ ରହିଛି। ଗତ 2023 ସିଡନୀ ଗସ୍ତ ସମୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ ବସ୍ ସମ୍ବୋଧନ କରି ଚର୍ଚ୍ଚାକୁ ଆସିଥିଲେ। କ୍ୱାଡ୍ ଗ୍ରୁପର ସଦସ୍ୟ ଭାବେ ଭାରତ ଓ ଅଷ୍ଟ୍ରେଲିଆ ନିଜର ପ୍ରତିରକ୍ଷା ସମ୍ପର୍କକୁ ଆହୁରି ମଜବୁତ କରିବା ଆଶା ରହିଛି। ଆସନ୍ତା 10 ତାରିଖରେ ଅଷ୍ଟ୍ରେଲିଆରୁ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ଇଣ୍ଡୋନେସିଆରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା ଆରମ୍ଭ କାଳରେ ଇଣ୍ଡୋନେସିଆର 5ଟି ଫାଇଟର ଜେଟ୍ ପିଏମ୍ ମୋଦିଙ୍କ ବିମାନକୁ ଏସ୍କର୍ଟ କରିଥିଲେ।
From many years ago, business was about $14 billion. It has reached about $55 billion. We have ECTA, the ECTA partnership with this. So we are expecting in by 2030, it's going to be $100 billion trade between Australia and India. And it is about people-to-people relationship. Besides the government, what happens, but people-to-people relationship. A million people in Australia and more than half of them in Victoria. It's really great and exciting time for Prime Minister Modi.
ତିନିଦିନିଆ ଇଣ୍ଡୋନେସିଆ ଗସ୍ତ ପରେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଲବର୍ଣ୍ଣରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜିଠାରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଗସ୍ତ କାଳରେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଏବଂ ବିଶେଷ କରି ୟୁରାନିୟମ ଓ କ୍ରିଟିକାଲ ମିନେରାଲ୍ସ ଯୋଗାଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସମ୍ଭାବନା ରହିଛି। ତିନିଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ସହିତ ଗଭର୍ଣ୍ଣର ଜେନେରାଲ ସାମ୍ ମୋଷ୍ଟିନଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦୁଇ ଦେଶର ପ୍ରମୁଖ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ସମ୍ବୋଧିତ କରିବେ। ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି ମେଲବର୍ଣ୍ଣରେ ପ୍ରସିଦ୍ଧ ମାର୍ଭେଲ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ। ମେଗା ସମାବେଶରେ 20,000ରୁ ଅଧିକ ପ୍ରବାସୀ ଭାରତୀୟ ସାମିଲ ହେବା ସମ୍ଭାବନା ମଧ୍ୟ ରହିଛି। ଗତ 2023 ସିଡନୀ ଗସ୍ତ ସମୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ ବସ୍ ସମ୍ବୋଧନ କରି ଚର୍ଚ୍ଚାକୁ ଆସିଥିଲେ। କ୍ୱାଡ୍ ଗ୍ରୁପର ସଦସ୍ୟ ଭାବେ ଭାରତ ଓ ଅଷ୍ଟ୍ରେଲିଆ ନିଜର ପ୍ରତିରକ୍ଷା ସମ୍ପର୍କକୁ ଆହୁରି ମଜବୁତ କରିବା ଆଶା ରହିଛି। ଆସନ୍ତା 10 ତାରିଖରେ ଅଷ୍ଟ୍ରେଲିଆରୁ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ଇଣ୍ଡୋନେସିଆରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା ଆରମ୍ଭ କାଳରେ ଇଣ୍ଡୋନେସିଆର 5ଟି ଫାଇଟର ଜେଟ୍ ପିଏମ୍ ମୋଦିଙ୍କ ବିମାନକୁ ଏସ୍କର୍ଟ କରିଥିଲେ।
From many years ago, business was about $14 billion. It has reached about $55 billion. We have ECTA, the ECTA partnership with this. So we are expecting in by 2030, it's going to be $100 billion trade between Australia and India. And it is about people-to-people relationship. Besides the government, what happens, but people-to-people relationship. A million people in Australia and more than half of them in Victoria. It's really great and exciting time for Prime Minister Modi.